ମୁମ୍ବାଇର ବିଭିନ୍ନ ଅଞ୍ଚଳରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ଧୁମଧାମରେ ଗଣେଶ ପୂଜା ପାଳନ କରିଛନ୍ତି। କଲ୍ୟାଣ ଅଞ୍ଚଳର ବିଭିନ୍ନ ସୋସାଇଟି ସହ ବାସଭବନରେ ଗଜାନନଙ୍କୁ ଆରାଧନା କରାଯାଇଛି। କଲ୍ୟାଣ ପୂର୍ବରୁ ଅମରଦୀପ ସ୍ଥିତ ସାଇ ଦର୍ଶନ ଚାଲରେ ଯୁବକ ସଂଘ ପକ୍ଷରୁ ଗଣେଶ ପୂଜା ପାଳନ କରାଯାଇଛି। ସେଠାରେ ରହୁଥିବା ପ୍ରବାସୀ ଓଡ଼ିଆ ଯୁବକ ପ୍ରଭାକର ବିଷୋୟୀ, ବିକ୍ରମ ପଣ୍ଡା, ମିଥୁନ ସ୍ୱାଇଁ, ଅମିତ ମହାରଣା, ବୁଲୁ ସାହୁ, ବାଲାରାଜୁ ଗରିବୁଡ଼ିଙ୍କ ସହ ସ୍ଥାନୀୟ ଯୁବକମାନେ ମିଶି ପୂଜାର ଆୟୋଜନ କରିଥିଲେ। ଶାସ୍ତ୍ରୀ ନଗରସ୍ଥିତ କଳିଙ୍ଗ ମିତ୍ର ମଣ୍ଡଳ ପକ୍ଷରୁ ଗଣେଶ ପୂଜା ପାଳନ କରାଯାଉଛି। ଏହା କଲ୍ୟାଣ ଅଞ୍ଚଳର ସର୍ବପୁରାତନ ଗଣେଶ ପୂଜା ମଣ୍ଡପ। କଳିଙ୍ଗ ମିତ୍ର ମଣ୍ଡଳ ପକ୍ଷରୁ ସଭାପତି ସୁରଜ ମୁନି, ସମ୍ପାଦକ ରୂପେଶ ସାହୁ, କୋଷାଧ୍ୟକ୍ଷ ପ୍ରମୋଦ ଦାସ, ରଞ୍ଜନ ପାଢ଼ୀ, ମନୋଜ ସାହୁ ପ୍ରମୁଖ ଗଣେଶ ପୂଜା ଆୟୋଜନ କରିଛନ୍ତି। ଏଠାରେ ଶନିବାର ଦିନ ସତ୍ୟନାରାୟଣ ପୂଜା ସହିତ ଭଣ୍ଡାରା ଜରିଆରେ ସମୂହ ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ସେଭଳି ସ୍ଥାନୀୟ ଅମରଦୀପ କଲୋନୀରେ ଉତ୍କଳ ଯୁବ ସମିତିର ସଦସ୍ୟ ନୀଳାଞ୍ଚଳ ସାହୁ ଏବଂ ହୀନ ଭୂୟାଁ, 50-50 ଅଞ୍ଚଳରେ ସଦସ୍ୟ ସୁଭାଷ ପାଲ ଏବଂ ମହେନ୍ଦ୍ର ସାହୁଙ୍କ ବାସଭବନରେ ଚଳିତ ବର୍ଷ ଗଣେଶ ପୂଜା ଆୟୋଜିତ ହୋଇଥିଲା। ଉତ୍କଳ ଯୁବ ସମିତି ପକ୍ଷରୁ ସଭାପତି ଜଗନ୍ନାଥ ପଢ଼ିଆରୀ, ଉପଦେଷ୍ଟା ଚିନ୍ତାମଣି ପ୍ରଧାନ, କୋଷାଧ୍ୟକ୍ଷ ପବିତ୍ର ପାଣିଗ୍ରାହୀ, ସାଂସ୍କୃତିକ ସମ୍ପାଦକ ସୁଶାନ୍ତ ଜେନା, ସୁନୀଲ ପାଢ଼ୀ, ବିପିନ ଚୌଧୁରୀ, ପ୍ରଭାକର ବିଷୋୟୀ ପହଞ୍ଚି ଠାକୁରଙ୍କ ଦର୍ଶନ ସହ ପ୍ରସାଦ ସେବନ କରିଥିଲେ। ମୁମ୍ବାଇ ୱର୍ଲିଠାରେ ଶ୍ରୀ ଜଗନ୍ନାଥ ସେବା ମଣ୍ଡଳ ପକ୍ଷରୁ ଗଣେଶ ପୂଜା ପାଳିତ ହୋଇଯାଇଛି। ମଣ୍ଡଳର ସଭାପତି ସୁଧାକର ବରାଳ, ଉପସଭାପତି ନରହରି ପାତ୍ର, ପ୍ରଭାତ ପ୍ରଧାନ, ସମ୍ପାଦକ ଚକ୍ରଧର ଷଡ଼ଙ୍ଗୀ, ସହ ସମ୍ପାଦକ ରଞ୍ଜିତ ଖଟୁଆ, କୋଷାଧ୍ୟକ୍ଷ ମଧୁସୂଦନ ବେହେରା, ରାଜେନ୍ଦ୍ର ପରିଡ଼ା ପ୍ରମୁଖ ପୂଜାର ଆୟୋଜନ କରିଛନ୍ତି। 100ରୁ ଅଧିକ ସଦସ୍ୟଙ୍କୁ ନେଇ ଏହି ଗଣେଶ ପୂଜା ଆୟୋଜନ କରାଯାଇଛି। ପ୍ରତ୍ୟେକ ଦିନ ଭଜନ ସମାରୋହ ସହ ହରିନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ହୋଇଥିଲା। ରବିବାର ଦିନ ସତ୍ୟନାରାୟଣ ପୂଜା ସହ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ମୁମ୍ବାଇର ବିଭିନ୍ନ ଅଞ୍ଚଳର ପ୍ରବାସୀ ଓଡ଼ିଆମାନେ ଠାକୁରଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରିଛନ୍ତି। ମୁମ୍ବାଇରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପବିତ୍ର ପାଣିଗ୍ରାହୀଙ୍କ ସହ ଜଗନ୍ନାଥ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।